ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜୟୀ ରାଜଗୁରୁଙ୍କ ବିଷୟରେ। ତ ତାଙ୍କୁ ନେଇକି ଆମେ ଆଜି 10 ଧାଡ଼ିର ରଚନା ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଜୟୀ ରାଜଗୁରୁଙ୍କ ପୁରା ନାମ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ପିତାଙ୍କ ନାମ ଶ୍ରୀଚନ୍ଦ୍ର ରାଜଗୁରୁ ଏବଂ ମାତାଙ୍କ ନାମ ହୀରାମଣି ଦେବୀ ଥିଲା। ଜୟୀ ରାଜଗୁରୁ ଜଣେ ମହାନ ରାଜପୁରୋହିତ ସହିତ ଜଣେ ଦକ୍ଷ ସେନାଧ୍ୟକ୍ଷ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ 1239 ମସିହା ଅକ୍ଟୋବର 29ରେ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଖୁବ୍ କମ୍ ବୟସରେ ବେଦ, ପୁରାଣ ଏବଂ ଶାସ୍ତ୍ର ଜ୍ଞାନୀ ମଧ୍ୟ ଥିଲେ। ସେ ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ରାଜଗୁରୁ ଏବଂ ମନ୍ତ୍ରୀ ମଧ୍ୟ ଥିଲେ। ଇଂରେଜ ସରକାରଙ୍କର ଶୋଷଣ ଏବଂ ଅତ୍ୟାଚାର ବିରୋଧରେ ସେ ଖୋର୍ଦ୍ଧାର ପାଇକମାନଙ୍କୁ ଏକଜୁଟ କରି ଲଢ଼େଇ କରିଥିଲେ। ତାଙ୍କ ଡାକରାରେ ପାଇକ ଜାତିମାନେ ମିଳିତ ହୋଇ ଇଂରେଜ ଶାସକଙ୍କ ବିରୋଧ କରିଥିଲେ। ଇଂରେଜ ଶାସନ ବିରୋଧରେ 1817 ମସିହାରେ ହୋଇଥିବା ପ୍ରଜା ଆନ୍ଦୋଳନରେ ଜୟୀ ରାଜଗୁରୁ ପ୍ରମୁଖ ଭୂମିକା ନେଇଥିଲେ। ଶେଷରେ ଇଂରେଜ ସରକାର ତାଙ୍କୁ 1807 ମସିହା ଡିସେମ୍ବର 6 ତାରିଖରେ ବନ୍ଦୀ କରି ମେଦିନପୁର ବାଘତୋଟା ନାମକ ଜାଗାରେ ଗୋଟିଏ ବରଗଛର ଦୁଇ ଡାଳରେ ଫାଶୀ ଦେଇ ଦେଇଥିଲେ। ସେ ଇଂରେଜ ସରକାରଙ୍କ ଅଧୀନତା ସ୍ୱୀକାର ନକରି ମୃତ୍ୟୁପ୍ରାପ୍ତ କଲେ। ରାଜଗୁରୁଙ୍କର ଏହି ଦେଶପ୍ରୀତି ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା ଏବଂ ତାଙ୍କ ତ୍ୟାଗ ବଳରେ ଉତ୍କଳ ମାତା ଧନ୍ୟ ହେଲା। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।